ମଟର ଆଉ ମସରୁମ୍ ବଢ଼ିଆ ସେ ଟିକେ ଫ୍ରାଏ ହେଇଗଲାଣି।
ମୁଁ ତ ଗଲେ ଏନ୍ତା କରିବି, ମୁଁ ପିସାକୁ କହିବି ଅଧ କିଲୋ ଛତୁ ନେଇ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସାଙ୍ଗ। ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 9ଟା ବେଳୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ଯାଉଛି କାମକୁ। ତ ଆଜିର ଜଳଖିଆ ଯାଉଛି ଦହିବରା। ଠିକ୍ ଅଛି, କାଲି ଯେମିତି ଆପଣଙ୍କୁ ଦହିବରା କରିବାର ଦେଖେଇଥିଲି, ଦହିବରା ଛାଣୁଥିଲି, ତ ଆଜି ସକାଳର ନାସ୍ତା ହେଉଛି ଦହିବରା। ତ ଖାଇଦେଇକି ଯିବା ଭାରି କାମକୁ। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦହିବରା ଆମର ତିଆରି ହେଇଛି। ତ ଚାଲନ୍ତୁ ଏବେ ଖାଇବା।
ଯେ ଲୁବୁନୁ ତା ସାଙ୍ଗ ଆସୁଛନ୍ତି, ସେ ଥାଉ ନହେଲେ ସେ ଆସିକି।
ତ ଦେଖିପାରୁଥିବେ ଆମର ଏଇ ରଡ଼୍ ବର୍ତ୍ତମାନ କିଣା ହେଇଯାଇଛି, ପାଇପ୍ ସବୁ ଏବେ ସବୁ ଯିବ ସବୁ ଘରକୁ, କାହିଁକିନା ଯେଉଁ ଆମର ସିଡ଼ି ଘରଟା ତିଆରି ହେଉଛି ସେଥିପାଇଁକା ଲାଗିବ। ଏଇଟା ହବ 16 ଫୁଟିଆଟା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା। ଠିକ୍ ଅଛି, ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଏବେ ଜିନିଷପତ୍ର ନେଇ ନେଇକି ସବୁ ଆସିଲୁ। ଠିକ୍ ଅଛି, ତ ଏବେ ଜିନିଷପତ୍ର ଆକ୍ଚୁଆଲି ଏବେ ଅଲୋଡ଼ ହେବ। ଅଲୋଡ଼ ହେଇସାରିଲା ପରେ ତାପରେ ଯିବା ଖାଇବା। ଖାଇସାରି ପୁଣି ଯିବା ଭାରି ଗୋଟେ କାମ ଅଛି। ତ ଠିକ୍ ଅଛି, ତ ଜିନିଷପତ୍ର ଆସୁଛି। ଆପଣ ତ ଦେଖିଲେ ଟାଇଲ୍, ଯେଉଁ କ'ଣ ଟାଇଲ୍ କହୁଛି, ଆଜବେଷ୍ଟେସ୍, ତାର ଆମର ଯେଉଁ ଆଙ୍ଗେଲ୍, ଏସବୁ ଜିନିଷ ନେଇ ନେଇକି ଆସିଛୁ। ଆମର ସିଡ଼ି ଘର ହେବା ପାଇଁକା ଯାହା ଯାହା ଦରକାର ସବୁ ନେଇ ନେଇକି ଆସିଲୁ ଆଉ। ଠିକ୍ ଅଛି, ତ ଏବେ ମାଲ ଆସିବ, ମାଲ ଅଲୋଡ଼ ହେବ, ତାପରେ ଯିବା ଖାଇବା। ଖାଇ ପିଇ ସାରିକି ପୁଣି ଗୋଟେ କାମ ଅଛି, କାମ ସାରିକି ଯିବା। କାମ ସାରିବା ପାଇଁ, କାମ ସାରିକି ଆସିଲା ପରେ ତାପରେ ଦେଖିବା। କି ଭଜା? କଦଳୀ ଭଜା। କଦଳୀ କେଉଁଠୁ ଆଇଲା? ତୁ ଆଣିଥିଲୁ ନା କଦଳୀ?
ମୁଁ ଆଇଲା ବେଳକୁ ଭାତ ହେଇସାରିଲାଣି ତାର। ମୁଁ ଆଇଲା ବେଳକୁ ଭାତ ହେଇସାରିଲାଣି।
ଏବେ ଆଜ୍ଞା କାମ ଦାମ ସାରି ଘରକୁ ଏବେ ଫେରିଲି। ଠିକ୍ ଅଛି, ଖାଇ ଦେଇକି ଏତିକି ଘଣ୍ଟା ପଳେଇଥିଲି କାମରେ, ପୁରା ଛାଟି ପିଟି କାମରେ ପଳେଇଥିଲି। ଠିକ୍ ଅଛି, ଖାଇ ପିଇ ସେ ମାନେ କାମ ଦାମ ସାରିକି ଆସିଲି। ତ କାଲି ଆଉ ଶାମ୍ବ ଦଶମୀ, ତା ପାଇଁକା ଯାହା ଯାହା ପନିପରିବା ସବୁ ଦରକାର ଥିଲା ସେ ସବୁ ନେଇ ନେଇକି ଆସିଲି। ଠିକ୍ ଅଛି, ତ ଟାଇମ୍ ହେଲାଣି 6ଟା। ଆଜି ଚାହା ବି ଟିକେ ପିଆ ହେଇନି। ଚାହା ଟିକେ ପିଆ ହେଇନି, ମୁଣ୍ଡଟା ବହୁତ ଜୋର ପିନ୍ଧିଲାଣି। ଠିକ୍ ଅଛି, ତ ଚାଲନ୍ତୁ ବଢ଼ିଆ ସେ ଧୋଇ ହେବା, ଚା ଫା ଟିକେ ପିଇବା, ତାପରେ ଆଜି ରାତିର ପୁଣି କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ ଗରମା ଗରମ ଚାହା, କାହିଁକିନା ଆଜି ଚାହା ଏପର୍ଯ୍ୟନ୍ତ ପିଆ ହେଇନି ଚାହା।
ସେ ବସିବାକୁ ମୁଡ୍ ନାହିଁ, କୋଉଠି ବସିବି?
ଆହା। ତ ସାଙ୍ଗମାନେ, ଯାଇକି ମାନେ ମାର୍କେଟିଂର କାମ ସବୁ ସାରିକି ଆସିଲେଣି। କାଲି ଯେହେତୁ ଅଛି, କାଲି ଅଛି ଶାମ୍ବ ଦଶମୀ, ସବୁ ସଉଦାପତ୍ର ଆଣିବାର କିଛିଟା ଥିଲା, ଜିନିଷପତ୍ର କିଛିଟା ନଥିଲା, ସବୁ ଅଣାଅଣି କରିସାରିଲିଣି। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଠିକ୍ ଅଛି, ତ ଆଜିର ରୋଷେଇ ଯାହା ଯାହା ହେଉଛି ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ବଢ଼ିଆ ଜିନିଷ ବନା ହେଉଛି। ଆଜି ସେଇଟା ବନା ହେଉଛି ମଟର ମସରୁମ୍। ଠିକ୍ ଅଛି, ଗ୍ରୀନ୍ ମଟର ସହିତ ମସରୁମ୍ରେ ଆଜି ତିଆରି ହେଉଛି ପୁରା ମାନେ ପୁରା ଗ୍ରେଭି। ଠିକ୍ ଅଛି, ତା ସହିତ ହେବ ରୁଟି। ଠିକ୍ ଅଛି, ତ ଚାଲନ୍ତୁ ମଟର ମସରୁମ୍ର ପ୍ରିପାରେସନ୍ ବର୍ତ୍ତମାନ ଦେଖିବା। ତ ଦେଖିପାରୁଥିବେ, ଆମର ମଟର ମସରୁମ୍ ପାଇଁକା ଏ ଯେଉଁ ଗ୍ରେଭିଟା ତାର ହେବ, ସେ ଗ୍ରେଭି ପାଇଁକା କିଛିଟା ଗ୍ରେଭି ଏଠି ରେଡ଼ି କରୁଛି। ହଁ, ଏଥିରେ ଟମାଟୋ ଅଛି, ପିଆଜ ଅଛି, ଅଦା ଅଛି, ରସୁଣ ଅଛି, ଗୋଲମରିଚ ଅଛି, ଆଉ ଅଛି କ'ଣ ଗୁଜୁରାତି ଅଛି। ଏଇସବୁ ମସଲା ସିଝି ସାରିଲା ପରେ ଏହାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏହାର ମସଲା ରେଡ଼ି କରିବା। ତା ସହିତ ଏଠି ଆମର ଦେଖିପାରୁଥିବେ, ଆମର ଏଠି ହେଲା ମସରୁମ୍, ଏଠି ହେଲା ଗ୍ରୀନ୍ ମଟର, ଏରିଆକୁ ପୁରା ରେଡ଼ି କରି ରଖିଛି। ଦେଖନ୍ତୁ, ଇଏ ଆମର ମସଲା ଯେଉଁ ସିଝୁଥିଲା, ଇଏ ଟିକେ ଥଣ୍ଡା କରିବା ପାଇଁ ରଖିଛି। ତା ସହିତ ଏଠି ଟିକେ ବନା ହେଉଛି କ'ଣ ନା ଆଳୁ ଭଜା। ଆଳୁ ଭଜା କାହିଁ ବନା ହେଉଛି ନା ମୋ ପୁଅର, ସେ ଆକ୍ଚୁଆଲି ମସରୁମ୍ ଖାଇବନି, ତ ତା ପାଇଁ ଟିକେ ସରୁ ସରୁ କରି ଆଳୁ ଭଜି ଦିଆହେଉଛି, ସେ ତା'ର ଖାଇବ। କେତେ ବଢ଼ିଆ ଲମ୍ବା ଲମ୍ବା ଲଚ୍ଛାଦାର ଆଳୁ ହେଇଛି। ତାକୁ ଭାଜିବା ବର୍ତ୍ତମାନ, ଏଥିରେ ଭାଜିକି କାଢ଼ିଦେବା। କ'ଣ? ୱାଓ, ପୁରା ଗୁଟିଳିଆ ଛେନା ନାଇଁ? ଖୋଲୁ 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 ଟିକେ। ଆମ ଦର୍ଶକମାନେ ଦେଖନ୍ତୁ, ଆମର ଆମ ଗାଉଁଲିର ଛେନା ଟିକେ ଦେଖନ୍ତୁ।
ଇଏ ହେଉଛି ଦହି ଛେନା।
ୱାଓ, ଦେଖନ୍ତୁ, ପୁରା ପୁରା ଟାଣ ଟାଣ ଦହି ଛେନା ପୁରା ନାଇଁ?
ହଁ, ପାଣି ପଡ଼ିବ।
ରଖିଦେଇଥା। ତ ଦେଖିଲେ କେତେ ସୁନ୍ଦର ଦହି ଛେନା ଆମର ହେଇଛି। କାଲି ହେଉଛି ଯେହେତୁ ଶାମ୍ବ ଦଶମୀ ଅଛି, ତ ଦଶମୀରେ କାଲି ଏଇଟା ପୂଜାରେ ଲାଗିବ।
ବଢ଼ିଆ ତ।
ତ ଏଠି ଦେଖିପାରୁଥିବେ, ଆମ ପୁଅର ଆଳୁ ଭଜା ବର୍ତ୍ତମାନ ରେଡ଼ି ହେବା ପାଇଁ ଯାଉଅଛି। ଇଏ ସାଙ୍ଗେ ସାଙ୍ଗେ ସିଝିବ ଆଳୁ ନାଇଁ? ଯେତିକି ପତଳା ପତଳା କଟା ହେଇଛି।
ଆହୁରି ପତଳା ପତଳା ହବ କଥା, ତଥାପି ମୋଟା ହେଇଛି।
ଟିକେ ଖାଲି କଡ଼ା କରିଦେବା ଆଉ ନାଇଁ?
ମୁଁ ଏପଟେ ପରଟା ପାଇଁ ବେଲି ଦଉଛି।
ତ ଦେଖିପାରୁଥିବେ, ମୋ ପୁଅର ଆଳୁ ଭଜା ରେଡ଼ି। ତ ଚାଲନ୍ତୁ, ଏବେ ଏଇ ଛତୁକୁ ମସରୁମ୍ ଟିକେ ବଢ଼ିଆ ସେ ଆଗେ ଟିକେ ଫ୍ରାଏ କରିଦେବା। ତ ମସରୁମ୍ ମସଲା ପାଇଁକା ତ ଆଗେ ମସରୁମ୍ ମଟରକୁ ଟିକେ ବଢ଼ିଆ ସେ ଆଗେ ଟିକେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଆମର ମଟର ଆଉ ମସରୁମ୍ ବଢ଼ିଆ ସେ ଟିକେ ଫ୍ରାଏ ହେଇଗଲାଣି। ତାକୁ ଏବେ କାଢ଼ିଦେବା। କାଢ଼ି ଦେଇକି ଏହାର ମସଲାର ପ୍ରିପାରେସନ୍ କରିବା। ବର୍ତ୍ତମାନ ମସଲା ପାଇଁକା ଆମର ବର୍ତ୍ତମାନ ତେଲ ଦେଇଦେଇ, ତେଲ ପରେ ପକେଇଛି ଜିରା, ତାପରେ ପକେଇଦେବା କିଛିଟା ପିଆଜ। ପିଆଜଟାକୁ ଟିକେ ବଢ଼ିଆ ସେ ବ୍ରାଉନ୍ କରିଦେବା। ତ ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଏବେ ଦେଇଦେବା ଏ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଅଛି ମସଲାଟା ଏଥିରେ ଦେଇଦେବା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ମସଲା ବର୍ତ୍ତମାନ କଷା ହେଉଛି। ଆଉ ଟିକେ ଫ୍ରାଏ ହେଇଗଲେ, ଟିକେ ତେଲ ଛାଡ଼ିଦେଲେ, ତାପରେ ପକାଇଦେବା ମସରୁମ୍। ତ ଦେଖିପାରୁଥିବେ, ଆମର ଏଠି ବର୍ତ୍ତମାନ ରୁଟି ତିଆରି ଚାଲିଛି। ଏଠି ବାକି ମଟର ମସରୁମ୍ ମସଲା କଷା କଷି ହେଇକି ପୁରା ରେଡ଼ି ହେବା ଉପରେ। ସେଠି ତ ମଟର ମସରୁମ୍ ବଇଛି, ତ ଏଠି ଆମର ଫୁଲକା ଫୁଲକା ରୁଟି ହେଉଛି। ତା ସହିତ ଦେଖନ୍ତୁ ମୁଁ କ'ଣ ଖାଉଛି। ଗରମ ଗରମ ପରଟାକୁ ମୋ ପୁଅ ପାଇଁକା ଭଜା ହେଇଥିବା ଆଳୁ ଭଜା, ତାକୁ ତିନି କଣିଆ ବାଗରେ ମୋଡ଼ିଦେବା। ମୋଡ଼ି ଦେଇକି ତାକୁ ଡାଇରେକ୍ଟ କାମୁଡ଼ି ଖାଇବା। ଯିବା ପଦା ପଳେଇବା, କାହିଁକିନା ଘର ଦ୍ୱାର ଧୁଆ ଧୁଇ ହେଇଛି। କାଲି ଶାମ୍ବ ଦଶମୀ ପରେ ପଦାରେ ବସି ଖାଇବା।
ଏଇ କଣ ଫୁଟିଗଲା ରୁଟି। ହଁ, ଦେଖୁଲି ତ ହେଲା ସେ।
ଆମର ମସରୁମ୍ ମସଲା ପୁରା ରେଡ଼ି। ଚାଲନ୍ତୁ ଟିକେ ଗ୍ରେଭି ଟେଷ୍ଟ କରିଦେବା, ରାଗ ଲୁଣ ସବୁ ଠିକ୍ଠାକ୍ ଅଛି କି ନାହିଁ।
ପୁରା ବୋବାଲ, ବୁଝିଲୁ? ପୁରା ବୋବାଲ ତରକାରୀ ହେଇଛି, ପୁରା ଫୁଲ୍ ରେଡ଼ି। ରୁଟିକୁ ମଟର ମସରୁମ୍ ରେଡ଼ି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା, ବାପାଙ୍କୁ ଦେଇଦେବା। ତ ବାପାଙ୍କୁ ଖାଇବା ଦେଇ ସାରିଲା ପରେ ତ ଏଇଟା ହେଲା ମୋ ଥାଳି। ତ ଦେଖନ୍ତୁ, ମୋର ରହିଛି ରୁଟି ରହିଛି, ମସରୁମ୍ ତରକାରୀ, ଟିକେ ମିକ୍ସଚର୍, ଟିକେ ଆଳୁ ଭଜା। ତ ଚାଲନ୍ତୁ ଖାଇବା। ଟିକେ ତମର ରୁଟି ଅଛି କି?
ନାଇଁ, ରୁଟି ନାଇଁ, ପରଟା।
ହଁ, ଅଛି ଗୋଟେ, ଆଣିନି।
ଦିଟା ଆଣିବି ନା ଗୋଟେ ଆଣିବି?
ଗୋଟେ ଗୋଟେ ଆଣିବ।
ନା, ତମକୁ ଆଉ ଗୋଟେ ଦେଇଦେବି।
ନା, ମୁଁ ଦିଟା ଖାଇଥାନ୍ତି। ଆଉ କଣ ତରକାରୀ, ଭଜା ଭଜି କରିଥାନ୍ତି କି ଆଉ କଣ କରିଥାନ୍ତି, ଦିଟା ଖାଇଥାନ୍ତି।
ଭଲ ଲାଗୁଛି ତରକାରୀ ତ ପୁରା ଟେଷ୍ଟି।
ବଢ଼ିଆ ଲାଗୁଛି। ମୁଁ ତ ଗଲେ ଦିଟା ଖାଇବି। ପିସା କହିବେ ଅଧିକ ଛତୁ ନେଇଯିବ ଦିଥର ଆଉ ନା, ଅଳ୍ପ ଅଳ୍ପ କରିଦେଲେ, ଚାରି ଜଣ ଟିକେ ନା, ଅଳ୍ପ ଅଳ୍ପ କରିଦେଲେ।